ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତାସ୍ ୱାର୍ଲଡ଼ ଚ୍ୟାନେଲକୁ। ପୁଅ ପାଇଁ ଟିକେ ଗ୍ଲୁକୋନ୍ ଡି ପାଣି କରୁଛି। ଯେହେତୁ ତାର ସ୍କୁଲ ଛୁଟି ହେଇଯାଇଛି, ଏବେ 25 ତାରିଖରୁ ଅନଲାଇନ୍ କ୍ଲାସ୍ ହେଉଛି, ସେ ଅନଲାଇନ୍ କ୍ଲାସ୍ରେ ବସିଛି, କିନ୍ତୁ ସକାଳୁ ଉଠିକି ଆଉ କିଛି ଖାଇପାରିନି। ମୁଁ ସେଇଥିପାଇଁ ତା ପାଇଁ ଟିକେ ଗ୍ଲୁକୋନ୍ ଡି ପାଣି କରିକି ଆଣିଦେଲି। କ୍ଲାସ୍ ଷ୍ଟାର୍ଟ ହେଲାଣି? ହେଇନି? ନେ ପିଇଦେ, ତାପରେ କରିବୁ କ୍ଲାସ୍। ଶୀଘ୍ର ଶୀଘ୍ର ପିଇଦେ, ମିସ୍ ପାଟି କରିବୁ ପୁଣି। ପାଣି ତ ଫଟାଫଟ ପିଇଦେ, ପିଇଦେ, ତାପରେ କ୍ଲାସ୍ କରିବୁ। ଦେଖନ୍ତୁ, ସକାଳୁ ସକାଳୁ ଆସିଗଲାଣି ମାଛ, ପୋହଳା ମାଛ। ତାକୁ କାଢ଼ିକି ଭଲକି ଧୁଆ ଧୋଇ କରିଦେବା। ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ବସିଛି। ଆଉ ବ୍ରେକଫାଷ୍ଟରେ ଆଜି ଅଣ୍ଡା ଆମଲେଟ୍ ଆଉ ରୁଟି କରିଛି। ଆଉ ଦ୍ୱିପହରେ କ'ଣ ରୋଷେଇ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କ'ଣ ରୋଷେଇ କରିବି ଦେଖେଇବି। ଦେଖନ୍ତୁ, ଦ୍ୱିପହର ପାଇଁ ଆମର ଭାତ ହେଇସାରିଲାଣି, ପୁଅ ପାଇଁ ଅଣ୍ଡା ତରକାରୀ କରିସାରିଲିଣି। ଆଉ ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ଦେଖନ୍ତୁ, ମୁଁ ମସଲାକୁ ବାଟିକି ରଖିଛି। ୟା ଦେହରେ ରସୁଣ, ପିଆଜ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇକି ବାଟି ଦେଇଛି। ତାପରେ ଆଜି ମୁଁ ଆଉ ଆମ୍ବୁଲ ପକେଇକି କରିବିନି, ଆଜି କଞ୍ଚା ଆମ୍ବ ପକେଇକି ମୁଁ ମାଛ ତରକାରୀ କରିବି। ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ମୁଁ ମାଛ ଫ୍ରାଏ କରିବି ବୋଲି ସୋରିଷ ତେଲ ପକେଇ ସାରିଲିଣି। ଏବେ ମାଛ ପକେଇଦେବି। ମାଛ ଭଲକି ଭଜା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ମୁଁ ମାଛ କାଢ଼ି ସାରିଲିଣି। ଏବେ ଏଇ ତେଲରେ ଫୁଟଣ ଆଉ କଞ୍ଚା ଲଙ୍କା ପକେଇଦେବି, ତାପରେ ପିଆଜ ପକେଇବି। ଫୁଟଣ ଫୁଟିଗଲାଣି, ପିଆଜ ପକେଇବା। ଏବେ ପିଆଜ ହେଇ ଆସିଲାଣି, ମୁଁ ଏ ସୋରିଷ ମସଲା ପକେଇବି। ମୁଁ ହଳଦୀ ପକେଇ ସାରିଲିଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା ଭଲକି କଷି ହେଇଗଲା ପରେ ଆମ୍ବକୁ ପକେଇବା। ଆମ୍ବକୁ ଦେଖନ୍ତୁ, ମୁଁ କେମିତି କାଟି ଦେଇଛି, ବଡ଼ ବଡ଼ ପିସ୍ କରିକି ରଖିଛି, କିନ୍ତୁ ଏମିତି କାଟି ଦେଇଛି ମଝିରେ ମଝିରେ। ଏକୁ ପକେଇକି ଭଲକି କଷିବା, ତାପରେ ସିଝିଲା ପରେ ପାଣି ଦେବା। ଏବେ ୟା ଦେହରେ ଆମ୍ବ ପକେଇକି କଷିବା। ଏବେ ଆମ୍ବ କଷି ହେଇଗଲାଣି, ଆମେ ପାଣି ଦେଇଦେବା। ଆମ୍ବଟା ସିଝିଲା ଯାଏଁ ପୁରା ଫୁଟେଇବା। ସିଝି ସାରିଲେ ଯାଇକି ମାଛକୁ ପକେଇବା। ଏବେ ଦେଖନ୍ତୁ, ପାଣି ଆମ୍ବ ଭଲକି ଫୁଟିଗଲାଣି। ତାକୁ ସିମ୍ କରିଦେଇକି ଆମ୍ବଟାକୁ ସିଝେଇବା ପାଇଁ ରଖିଦେବି। ଆମ୍ବ ସିଝି ସାରିଲା ପରେ ଯାଇକି ମାଛ ପକେଇବା, କାରଣ ମାଛଟା ମୁଁ ଭଲକି ଭାଜିକି ରଖିଦେଇଛି ନା, ସେ ବେଶୀ ଟାଇମ୍ ଆଉ ଦରକାର ହେବନି। ଆମ୍ବ ସିଝି ସାରିଲା ପରେ ମାଛଟା ପକେଇବା। ଯଦି ଆପଣମାନେ ଇଲିଶି ମାଛରେ ଏଇଟା କରୁଛନ୍ତି, ତାହେଲେ ଇଲିଶି ସହିତ ମସଲା ଆଉ ଆମ୍ବ ମିଶେଇକି ଯେମିତି ଷ୍ଟିମ୍ ଦିଆଯାଏ, ସେମିତି ଷ୍ଟିମ୍ କରିଦେଲେ ସେଇଟା ଭଲ ଲାଗିବ। ମୁଁ ଏଇଟା ପୋହଳା ମାଛ କରୁଛି ବୋଲି ଭାଜିକି କରୁଛି। ଏବେ ଦେଖିବା ଆମ୍ବ ସିଝିଲାଣି କି ନାହିଁ, ତାପରେ ମାଛ ପକେଇବା। ଦେଖନ୍ତୁ, ସିଝିଗଲାଣି ପୁରା। ଏବେ ମାଛଟାକୁ ଦେଇଦେବା। ତାପରେ ଅଳ୍ପ ଟାଇମ୍ ପରେ ବନ୍ଦ କରିଦେବା। ଏବେ ଦେଖିବା ଆମର ହେଲାଣି କି ନାହିଁ। ଦେଖନ୍ତୁ, ମୋର ହେଇଗଲାଣି ପ୍ରାୟ। ଆମେ ଭାତରେ ଖାଇବୁ, ସେଇଥିପାଇଁ ଏତିକି ଝୋଳ ରଖିବି। ଆପଣମାନେ ଯେଉଁ ଅନୁସାରେ ଝୋଳ ରଖିବେ, ସେଇ ଅନୁସାରେ ଏଟାକୁ ବସେଇବେ, ନହେଲେ ବନ୍ଦ କରିଦେବେ। ଏବେ ମୁଁ ବନ୍ଦ କରିଦେବି ଏହାକୁ। ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଛୁ। ମୁଁ ଯେଉଁ ତରକାରୀ କରିଥିଲି, ଦେଖନ୍ତୁ କେମିତି ହେଇଛି। ଆଉ ଏଇ ଆମ୍ବଟା ଯେଉଁ ପକେଇଥିଲି, ପୁରା ଦେଖନ୍ତୁ କେମିତି ସିଝି ଯାଇଛି, ବଢ଼ା ହେଇଯାଇଛି ଆମ ଦୁଇ ଜଣଙ୍କର। କୁହ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ବଢ଼ିଆ।
ଆମ୍ବକୁ ଦଳି ଖଟା ହେଇଛି କି ନାହିଁ? ଆମ୍ବ ଲଖାକୁ ଚକୁଡ଼ି ଖାଅ। ଖଟା ହେଇଛି?
ନା, ବଢ଼ିଆ।
ସାଙ୍ଗମାନେ, ମୁଁ ବି ଏବେ ଖାଇଲିଣି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ଖାଉଛି। ଆପଣମାନଙ୍କ ସହିତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହିଲି,